ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମମାନେ କେମିତି ଅଛନ୍ତି? ଆପଣମାନେ ଭଲ ଥିବେ ନିଶ୍ଚିତ ଭାବରେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ମୁଁ କିଛି କିଛି ବାସ୍ତୁ ପ୍ଲାଣ୍ଟ କିମ୍ବା ମେଡ଼ିସିନାଲ୍ ପ୍ଲାଣ୍ଟ ମଧ୍ୟ ଆପଣଙ୍କ ପାଇଁ ଆଣୁଛି। କେବଳ ମୋର ଫ୍ରେଣ୍ଡସ୍ ମାନେ ଉପକୃତ ହୁଅନ୍ତୁ। ମୁଁ ଯେଉଁଠି କରେ, ବେନିଫିଟ୍ ପାଏ, ତାପରେ ଆପଣମାନଙ୍କୁ ଦିଏ ଭିଡ଼ିଓଟି। ମୋତେ ଟିକେ ଟାଇମ୍ ଲାଗେ, କାହିଁକି ଆମେ ନ ଜାଣି ନ ଶୁଣି ଆମେ କିଛି ଦେବା ଆବଶ୍ୟକ ନାହିଁ। ମୁଁ ବହୁତ ବାସ୍ତୁବିଦମାନଙ୍କଠୁ ମଧ୍ୟ ପରାମର୍ଶ ନେଉଛି, ତାପରେ ମୁଁ କରୁଛି। ସକ୍ସେସ୍ ହେଲେ ହିଁ ଆପଣମାନଙ୍କୁ ଦେଉଛି। ଆଉ କେତେଙ୍କୁ ମଧ୍ୟ କହୁଛି ଏମିତି ଏମିତି କରନ୍ତୁ, କଲେ ମୋତେ ସେମାନେ କହିଲେ, ତାପରେ ମୁଁ ଆପଣମାନଙ୍କୁ ଦେଉଛି। ତାହେଲେ ଆଜି ଏମିତି ଆଣିଛି ଗୋଟିଏ ପ୍ଲାଣ୍ଟ। କି ପ୍ଲାଣ୍ଟ ସେଠି ଜାଣିଛନ୍ତି ଫ୍ରେଣ୍ଡସ୍? ଅପରାଜିତା ଗଛ। ଏଇ ଅପରାଜିତା ଗଛ ତ ମଧ୍ୟ ଆପଣଙ୍କର ବାସ୍ତୁ ପ୍ଲାଣ୍ଟ ଆଉ ମଧ୍ୟ ମେଡ଼ିସିନାଲ୍ ପ୍ଲାଣ୍ଟ। ଏଇ ଗଛର ଏତେ ଔଷଧୀୟ ଗୁଣ ଭରି ରହିଛି, ଆଉ କୁହନ୍ତୁନି। ଓ ଏତେ ଔଷଧୀୟ ଗୁଣ ରହିଛି, ବହୁତ ବଡ଼ ବଡ଼ ରୋଗରୁ ମଧ୍ୟ ମୁକ୍ତି ଦିଏ ଏଇ ଅପରାଜିତା ଗଛଟି। ଅପରାଜିତା ଗଛ ଆଗ ହ୍ୱାଇଟ୍ର ଆଉ ବ୍ଲୁ କଲର୍ର ମିଳୁଥିଲା, କିନ୍ତୁ ଏବେ ବିଭିନ୍ନ କଲର୍ର ମିଳିଲାନି। କିନ୍ତୁ କେଉଁଟି ଭଲ ଔଷଧୀୟ ଗୁଣ କାମ କରିବ? ବ୍ଲୁ କଲର୍ଟି। ଆପଣଙ୍କର ଏଇ ଯେଉଁ କହିବେ କ'ଣ, ଏଇ ଯେଉଁ ଇଙ୍କ କଲର୍ଟି, ବ୍ଲୁ କଲର୍ଟି ଆପଣଙ୍କର ଔଷଧୀୟ ପାଇଁ ଭଲ ଆଉ ମଧ୍ୟ ବାସ୍ତୁ ପାଇଁ ମଧ୍ୟ ଭଲ। ଆଜି ମୁଁ ମେଡ଼ିସିନର କିଛି ଉପାଦେୟ ମଧ୍ୟ ଦେବି। ତାହେଲେ କ'ଣ ଏଇଠି ଆମର ମେଡ଼ିସିନ ଗୁଣ ଦେଉଛି? ଏଇଠି ଆମର କ'ଣ ହେଉଛି ନା ଷ୍ଟୋନ୍କୁ ମଧ୍ୟ ଏଇଠି ମଧ୍ୟ ରକ୍ଷା କରେ। ଅପରାଜିତା ଏମିତି ଗୋଟିଏ ଔଷଧୀୟ ବୃକ୍ଷ, ଆପଣଙ୍କର ଯଦି ମୁଣ୍ଡ ବିନ୍ଧା ହେଉଥିବ, ଏଇ ଅପରାଜିତା ଗଛ ମଧ୍ୟ ସିଏ ଦୂରେଇ ଦେବ। କେମିତି ଦୂରେଇ ଦେବ? କ'ଣ ଆମେ ଅପରାଜିତା ଗଛର କ'ଣ ଆମେ କରୁଛେ ଯେ ସିଏ କିଛି ଆମର ମୁଣ୍ଡ ବିନ୍ଧା କମେଇ ଦେଉଛି? ଆମେ ଯଦି ତା'ର ମଞ୍ଜିକୁ ବାଟିକି ପିଇବା, ମଞ୍ଜି ଅଛି ସେଇଠି ଦେଖନ୍ତୁ, ସେଇ ମଞ୍ଜି ଆପଣଙ୍କର କାଢ଼ି ନେବେ, ସେ ଯେଉଁ ଅଛି ଛୁଇଁଟି ସେଇଟିକୁ କାଢ଼ି ନେବେ। ବ୍ଲାକ୍ କଲର୍ ଯେଉଁ ମଞ୍ଜି ଗୁଡ଼ିକ ହେଇଥିବ, ସେଇଠିକି ଯଦି ଆପଣ ବାଟିକି ସକାଳୁ ଖାଲି ପାଟିରେ ପିଇବେ, ତାହେଲେ ଆପଣଙ୍କର ମୁଣ୍ଡ ବିନ୍ଧା, ଅର୍ଦ୍ଧ କପାଳି ବିନ୍ଧା ଆପଣଙ୍କର ଥିବ ଯଦି, ଆପଣ ଅତି ଜଲ୍ଦି ନିଶ୍ଚିତ ଭାବରେ ସୁସ୍ଥ ହେଇପାରିବେ। ଆଉ ଗୋଟିଏ ଜିନିଷ କରିବେ ଫ୍ରେଣ୍ଡସ୍, ଯଦି ଆପଣ ଷ୍ଟ୍ରେସ୍ରେ ଅଛନ୍ତି, ଅବସାଦରେ ଅଛନ୍ତି, ଆପଣ ଚିନ୍ତିତ ବହୁତ ରହୁଛନ୍ତି, ଆପଣ ଦେଖିବେ ଏବେ ଏମିତି ଘରେ ଘରେ ଷ୍ଟ୍ରେସ୍ ରହୁଛନ୍ତି। ହେଲେ ଏଇ ଯେଉଁ ଅବସାଦ, ଷ୍ଟ୍ରେସ୍ ଯାହାକୁ କୁହନ୍ତି, ସେଇଠି ଯଦି ଆପଣଙ୍କର ଭାବୁଛନ୍ତି କାହାର ମେଣ୍ଟାଲ ପ୍ରେସର ବେଶୀ ରହୁଛି, ସେ ପୁରା ଅବସାଦ ହେଇକି ରହୁଛନ୍ତି, ଡିମ୍ ହେଇଯାଉଛନ୍ତି, ଏମିତି ଯଦି ଜାଣୁଛନ୍ତି, ତାହେଲେ ଆପଣ କ'ଣ କରିବେ? ଏଇ ଅପରାଜିତା ମଞ୍ଜି, କିନ୍ତୁ ମଞ୍ଜିଟି ପୁରା ପାକଳ ହେବା ଆବଶ୍ୟକ। ସେଇ ମଞ୍ଜିକୁ ଆପଣ ବାଟି, ପୁରା ବାଟିଦେବେ ଚିକଣ କରି, ସେଇଟିକୁ ବାଟିଦେବେ। ବାଟିକି ଯଦି ମୁଣ୍ଡରେ ଲେପ ଦେବେ, କେଉଁଠି ଲେପ ଦେବେ? ମୁଣ୍ଡରେ ମାନେ କେଉଁଠି? କପାଳ। ଆପଣ କପାଳର ଏମୁଣ୍ଡୁ ସେ ମୁଣ୍ଡୁ ଯାଏଁ ଯଦି ଆପଣ ଲେପ ଦେବେ, ତାହେଲେ ଆପଣଙ୍କର ଅବସାଦ, ଷ୍ଟ୍ରେସ୍ ମଧ୍ୟ ରହିବ ନାହିଁ। ଆପଣ ଧୀରେ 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 କମିବ, ସିଏ ଷ୍ଟ୍ରେସ୍ କମେଇ ଦିଏ। ସେଥିପାଇଁ ଆପଣ ଯଦି ଏମିତି କରିବେ ମଧ୍ୟ ସିଏ କମିଯିବ ଅବସାଦ। ଆଉ ମଧ୍ୟ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଏବେ ଘରେ ଘରେ କ'ଣ ନା ଡାଇବେଟିସ୍ ରୋଗୀ, ଯାହା କୁହନ୍ତି ସୁଗାର ପେସେଣ୍ଟ, ଏହି ସୁଗାର ପେସେଣ୍ଟ ମଧ୍ୟ ଅପରାଜିତା ଫୁଲକୁ ଯଦି ଚା କରିକି ସକାଳେ ଖାଇସାରିବା ପରେ, ସନ୍ଧ୍ୟାରେ ଖାଇସାରିବା ପରେ ଯଦି ଆପଣ ସେଇ ବ୍ଲୁ କଲର୍ର ଏଇ ଫୁଲକୁ ଯଦି ଚା କରିକି ପିଉଛନ୍ତି, ତାହେଲେ ଡାଇବେଟିସ୍ ମଧ୍ୟ ନିୟନ୍ତ୍ରଣ ରହେ, ଆପଣଙ୍କର ଡାଇବେଟିସ୍ ବଢ଼ିବାକୁ ଦିଏ ନାହିଁ। ସେଥିପାଇଁ ଆପଣ ଚା କରିକି ଦୁଇ ଓଳି ଖାଇସାରିବା ପରେ ପିଅନ୍ତୁ। ଆଉ ଯଦି ଫ୍ରେଣ୍ଡସ୍ ଆପଣଙ୍କର କିଡ଼ନୀରେ ଷ୍ଟୋନ୍ ହେଇଛି, ଆପଣ ଚିନ୍ତିତ ଅଛନ୍ତି, କିଡ଼ନୀଟି ଅପରେସନ୍ ହେବ, ଷ୍ଟୋନ୍ ବାହାରିବ, ହେଲେ ବହୁତ ଆପଣ ଟେନସନ୍ରେ ରହିବେ। ତାହେଲେ ଯଦି ଆପଣଙ୍କର କିଡ଼ନୀରେ ଷ୍ଟୋନ୍ ହେଇଛି, ଆପଣ କ'ଣ କରିବେ? ଆପଣ ଅପରାଜିତା ଚେରକୁ କ'ଣ କରିବେ? 5 ଗ୍ରାମ ଅପରାଜିତା ଚେର ନେବେ ଓଜନ କରିକି, ସେଥିରେ ଚାଉଳ ଧୁଆ ପାଣି, ଆପଣ ଚାଉଳ ଯେଉଁ ଧୋଉଛନ୍ତି ଭାତ କରିବା ପାଇଁ, ସେଇ ଚାଉଳ ଧୁଆ ପାଣିରେ ବାଟି ନିଅନ୍ତୁ। ବାଟିକି ଯଦି ଆପଣ ସେଇ ଚେରକୁ ଯଦି ପିଉଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ଷ୍ଟୋନ୍ ମଧ୍ୟ କମିଯିବ। ଆପଣ ସକାଳେ ସନ୍ଧ୍ୟାରେ 2 ଓଳି ପିଇବା ଆବଶ୍ୟକ। ତାହେଲେ ଆପଣଙ୍କର ମଧ୍ୟ କିଡ଼ନୀ ଷ୍ଟୋନ୍ ମଧ୍ୟ ଧୀରେ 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 ମେଲ୍ଟ ହୋଇ ସେଇଠି ମଧ୍ୟ ବାହାରି ପଡ଼େ। ଆଉ ମଧ୍ୟ ଫ୍ରେଣ୍ଡସ୍, ଜଣ୍ଡିସ୍ ବହୁତ ଆକ୍ରାନ୍ତ କରୁଛି ଏବେ, ଛୋଟ ପିଲାଙ୍କୁ ହେଉଛି, ବଡ଼ ଲୋକଙ୍କୁ ହେଉଛି, ସମସ୍ତଙ୍କୁ ହେଉଛି ଜଣ୍ଡିସ୍ଟି। ଯଦି ଜଣ୍ଡିସ୍ଟି ହେଉଛି ମଧ୍ୟ, ତାହେଲେ ଏଇ ଅପରାଜିତା ମଞ୍ଜି ପାକଳ ହେଲା ପରେ ଆଣି ଭାଜି ଦିଅନ୍ତୁ। ଭାଜି ସେଇଆକୁ ଗୁଣ୍ଡ କରି ନିଅନ୍ତୁ। ଗୁଣ୍ଡ କରିକି ହାଫ୍ ଗ୍ରାମ ଗୁଣ୍ଡ, ଅଧା ଗ୍ରାମ, ବେଶୀ ନେବେନି, ଅଧା ଗ୍ରାମ ଗୁଣ୍ଡରେ ମହୁ ମିଶାଇ ଯଦି ଆପଣମାନେ ଖାଉଛନ୍ତି ଦୁଇଥର, ସକାଳେ ସନ୍ଧ୍ୟାରେ, ଖାଲି ପେଟରେ, ତାହେଲେ ଆପଣଙ୍କର ଜଣ୍ଡିସ୍ ମଧ୍ୟ ଦୂର ହୋଇଯିବ, ଭଲ ହୋଇଯିବ, ଆପଣ ଯଦି ସେଇ ଚେରକୁ ଗୋଟିଏ ହାଫ୍ ଗ୍ରାମ ମହୁ ଦେହରେ ଖାଉଛନ୍ତି। ଆଉ ମଧ୍ୟ ଗୋଟିଏ କାମ କଲେ ହେବ। ଆପଣ କ'ଣ କରିବେ? 6 ଗ୍ରାମ ଅପରାଜିତା ଚେର ଗୁଣ୍ଡ କରିବେ। ବେଶୀ ଗୁଡ଼ିଏ ଚେର ଶୁଖେଇ ନେବେ। ଯେତେବେଳେ ଅପରାଜିତା ଗଛଟିର ଚେର କାଢ଼ୁଛନ୍ତି, ବହୁତ ଗୁଡ଼ିଏ ଆଣିବେ, ଶୁଖେଇ ନେବେ। ଶୁଖେଇକି ସେଇଟିକୁ ଭଲ ଭାବରେ ପାଉଡ଼ର କରି ନେବେ। ଶୁଖେଇ ସାରିକି ଆପଣ ଗ୍ରାଇଣ୍ଡର ଜାର୍ରେ ଭଲ ଭାବରେ ପାଉଡ଼ରଟି କରି, ସେଇ ପାଉଡ଼ରରେ ଆପଣ ଦହି ମିଶାଇ, 6 ଗ୍ରାମ ସେଇ ଚେରର ପାଉଡ଼ର 6 ଗ୍ରାମରେ ଆପଣ ଦହି ନେଇଯିବେ 100 ଗ୍ରାମ, 150 ଗ୍ରାମ, ଆପଣ ଭଲ ଭାବରେ ଚାମଚରେ ଗୋଳେଇ ନେବେ। ଗୋଳେଇ ଯଦି ପିଇବାକୁ ଦେବେ ଜଣ୍ଡିସ୍ ପେସେଣ୍ଟକୁ, ତାହେଲେ ଜଣ୍ଡିସ୍ ମଧ୍ୟ ଭଲ ହୋଇଥାଏ। କିନ୍ତୁ ସକାଳେ ସନ୍ଧ୍ୟାରେ ଦେବେ, 2 ଓଳି ଦେବେ, ଯାହା ଦେବେ 2 ଓଳି ହିଁ ଦେବେ, ତାହେଲେ ଆପଣଙ୍କର ଜଣ୍ଡିସ୍ ମଧ୍ୟ ଦୂର ହୋଇଥାଏ। ତାହେଲେ ଆପଣଙ୍କର ଭାବନ୍ତୁ ତ, ଷ୍ଟ୍ରେସ୍ରେ ରହିଲେ କମିବ, ଆପଣଙ୍କର ମୁଣ୍ଡ ଅର୍ଦ୍ଧକପାଳି ହେଲେ କମିବ, ଜଣ୍ଡିସ୍ ହେଲେ କମିବ, ଡାଇବେଟିସ୍ ହେଲେ କମିବ। ଆଉ କେତେ ଭାବନ୍ତୁ, ଆପଣଙ୍କର ଯଦି ପଥୁରୀ ରୋଗ ମଧ୍ୟ ହେଇଛି କମିବ। ତାହେଲେ କେତେ ପ୍ରକାର ରୋଗ କମାଉଛି। ଆଉ ଏଠି ମଧ୍ୟ ବାସ୍ତୁ ପ୍ଲାଣ୍ଟ, ଏଠି ମଧ୍ୟ ଘରେ ରଖିଲେ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ସୁଧୁରିବ, ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଯଦି ଆମେ ଗୋଟିଏ ଗଛ ରଖୁଛନ୍ତି ଫ୍ରେଣ୍ଡସ୍, କେତେ ବେନିଫିଟ୍ ହେଉଛି। ତାହେଲେ ଏମିତି ଗଛ ଖାଲି ରଖିଦେଲେ ହେବନି, ଆପଣ ସେ ଗଛର କେୟାର ମଧ୍ୟ ନେବାକୁ ପଡ଼ିବ। କେୟାର ନେଇ ଗଛଟିକୁ ଗ୍ରୋଥ୍ ଆଣିବାକୁ ପଡ଼ିବ। ଗଛଟି ଗ୍ରୋଥ୍ ହେଲେ ସେଥିରେ ଫୁଲ ଯଥେଷ୍ଟ ଫୁଟିବ, ଆପଣଙ୍କର ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।